ଆମେ ଏମିତି ସମୟରେ ବଞ୍ଚିଛନ୍ତି ଯେଉଁଠି ଡ୍ରାମା ଦେଖି ଲୋକ କାନ୍ଦିଥାନ୍ତି, କିନ୍ତୁ ବାସ୍ତବତାକୁ ଦେଖି ଲୋକ କୁହନ୍ତି ସବୁ ଡ୍ରାମା। ଗର୍ବ ଆଉ ପେଟ ଯେବେ ଏହି ଦୁଇ ଜଣ ବଢ଼ିଯାଆନ୍ତି, ସେତେବେଳେ ମଣିଷର ଇଚ୍ଛା ଥାଇ ବି କାହାକୁ ଗଳାରେ ଲଗେଇ ପାରିନଥାଏ। ଯେମିତି ଲେମ୍ବୁର ଗୋଟିଏ ବୁନ୍ଦା ରସ ହଜାର ହଜାର ଲିଟର କ୍ଷୀରକୁ ବର୍ବାଦ କରିଦିଏ, ଏହି ପ୍ରକାର ମଣିଷର ଅହଙ୍କାର ବି ଭଲରୁ ଭଲ ସମ୍ପର୍କକୁ ବର୍ବାଦ କରିଦେଇଥାଏ। ସମସ୍ୟା ଆମ ଜୀବନକୁ ବିନା କାରଣରେ ଆସିନଥାଏ, ସେ ଆସିବାର ଏକ ଇସାରା। ଆମେ ଆମ ଜୀବନରେ କିଛି ବଦଳାଇବା ଦରକାର। ଖୁସି ରହିବାର ଅର୍ଥ ଏ ନୁହେଁ ଯେ ଜୀବନରେ ସବୁକିଛି ଭଲ ଆଉ ସମ୍ପୂର୍ଣ୍ଣ ହେବା ଦରକାର। ଏହାର ଅର୍ଥ ଏମିତି ବି ହେଇଥାଏ, ମଣିଷ ନିଜ ଜୀବନର ଅଭାବକୁ ଅଣଦେଖା କରି ବଞ୍ଚିବା ଶିଖିଯିବା ଦରକାର। ଆପଣ ଚାହିଁଲେ ବି ଆପଣଙ୍କ ପ୍ରତି ଲୋକଙ୍କ ଧାରଣା ବଦଳାଇ ପାରିବେନି। ଏଥିପାଇଁ ଶାନ୍ତିରେ ଜିଅଁ ଆଉ ଖୁସିରେ ରୁହ। ଯେଉଁ ଲୋକ କୁହନ୍ତି ପଛକୁ ଅନେଇ ନିଜ ଅତୀତକୁ ଦେଖିବା ଉଚିତ ନୁହେଁ, ସେମାନେ ଭୁଲ କୁହନ୍ତି। ବରଂ ବାରମ୍ବାର ଦେଖିବା ଦରକାର, ଯାହାଫଳରେ ନିଜର ଔକାତ ମନେ ରହିବ, କେଉଁଠି ଚାଲୁଥିଲି ଆଉ କେଉଁଠି ପହଞ୍ଚିଗଲି। ଗଛରୁ ଡାଳ କାଟିଲେ କେବେ ଶୁଖି ନଥାଏ, ଗଛ ସବୁବେଳେ ମୂଳ କାଟିଲେ ଶୁଖିଥାଏ। ସେହିପରି ମଣିଷ ନିଜର କର୍ମରେ ନୁହଁ, ବରଂ ନିଜର ଚିନ୍ତାଧାରା ଆଉ ଖରାପ ବ୍ୟବହାରରେ ହାରିଥାଏ। ସବୁ ଦୁଃଖ ଏକ ଶିକ୍ଷା ଦେଇଥାଏ, ଆଉ ସବୁ ଶିକ୍ଷା ମଣିଷକୁ ବଦଳେଇ ଦେଇଥାଏ। ମଣିଷର ପରିଚୟର ଆରମ୍ଭ ଚେହେରାରୁ ହେଇଥାଏ ସତ, କିନ୍ତୁ ତାର ସମ୍ପୂର୍ଣ୍ଣ ପରିଚୟ ତାର ବାଣୀ, ବିଚାର ଏବଂ କର୍ମରୁ ହେଇଥାଏ। ପ୍ରେମ ଆଉ ପରିଶ୍ରମ ଛୋଟ ଶବ୍ଦ, କିନ୍ତୁ ଏମାନେ ଯେବେ ମିଶି ଯାଆନ୍ତି, ଜୀବନ ବଦଳିଯାଏ। ଜରୁରୀ ନୁହଁ ସବୁକିଛି ହାସଲ କରାଯାଇଥାଏ। କିଛି ଲୋକ ନ ମିଳି ବି ହୃଦୟରେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିଥାନ୍ତି। ଅପେକ୍ଷା କରିବାର ମଜା ସେତେବେଳେ ଆସିଥାଏ, ଯେବେ କଥା ହେବା ବାଲା ମଣିଷ କେବଳ ଆପଣଙ୍କ ପାଇଁ ଅନଲାଇନ୍ ଆସିଥାଏ। ବିନା ପରିଶ୍ରମରେ ଏହି ଦୁନିଆରେ କିଛି ମିଳିନଥାଏ। ନିଜର ଛାଇ ବି ଖରାକୁ ଆସିଲେ ମିଳିଥାଏ। କାହାର ଅଭ୍ୟାସ ହେଇଯିବା ପ୍ରେମ ହେଇଯିବା ଠାରୁ ବି ଅଧିକ ଖତରନାକ ହେଇଥାଏ। ପ୍ରେମ ଆଉ ପୂଜା ମଧ୍ୟରେ ଏତିକି ପାର୍ଥକ୍ୟ ଥାଏ, ଜଣଙ୍କ ସ୍ମୃତି କଷ୍ଟ ଦେଇଥାଏ, ଆଉ ଜଣଙ୍କର ସ୍ମୃତି କଷ୍ଟ ହେଲେ ଆସିଥାଏ। ହୃଦୟର କଥା ତ ଆଖିରେ ହେଇଥାଏ, ଶବ୍ଦରେ ପ୍ରାୟତଃ ଝଗଡ଼ା ହେଇଥାଏ। ସେହିମାନେ ଅଲଗା ହେଇଯାଆନ୍ତି ଯେଉଁମାନେ ସାଥିରେ ଚାଲିଥାନ୍ତି, ନହେଲେ ଆଗ ପଛରେ ତ ହଜାର ହଜାର ଲୋକ ଚାଲିଥାନ୍ତି।